କିଛି ମାଗିନି, କେବଳ ଏତିକି ମାଗୁଛି, ତୁ ମୋ ସରବା ଆଉ ଭାଉଜଙ୍କୁ ଭଲରେ ଭଲରେ ତାଙ୍କ ପିଲାଙ୍କ ପାଖକୁ ଫେରେଇ ଆଣ। ଦୁଃଖ କିଣା ଏଠି ସୁଖ ମାଗଣା।
ସାବିତ୍ରୀ ଗୋଟେ ଚରିତ୍ର ବେଶ୍ୟା, ନିଜ ସ୍ୱାମୀକୁ ମାରିକି ପରପୁରୁଷ ଘରେ ରଖୁଛି। ଏଇଟା ଗୋଟେ ମାୟାବିନୀ, ଏଇଟା ଗୋଟେ ମାୟା ହରିଣୀ, ଏଇଟା ଗୋଟେ ମାୟାବିନୀ, ଏଇଟା ଗୋଟେ ମାୟା ହରିଣୀ, ଏଇଟା ଗୋଟେ ମାୟାବିନୀ, ଏଇଟା ଗୋଟେ ମାୟା ହରିଣୀ।
ବନ୍ଦ କର ଏସବୁ, ମୁଁ ଆଉ ସହିପାରିନି, ସହିପାରୁନି। ଏଇ କଳଙ୍କିନୀ ଜୀବନ ନେଇ ମୁଁ ଆଉ ବଞ୍ଚିବାକୁ ଚାହେଁନି, ମୁଁ ଆଉ ବଞ୍ଚିବାକୁ ଚାହେଁନି, ମୁଁ ମରିବାକୁ ଚାହେଁ। ହଁ, ମୁଁ ମରିବାକୁ ଚାହେଁ।
ସାବିତ୍ରୀ, ଏ ସାବିତ୍ରୀ, ସାବିତ୍ରୀ, ଏ ଘରଟା କଣ ସୁନସାନ ଲାଗୁଛି? ସାବିତ୍ରୀ, ଏ ସାବିତ୍ରୀ, ସାବିତ୍ରୀ! କାହିଁକି, କାହିଁକି ସାବିତ୍ରୀ ତୁମେ ଏମିତି କଲ? କଣ ପାଇଁ? ନିଜ ସଂସାର ବୋଝକୁ ମୋ ମୁଣ୍ଡ ଉପରେ ଲଦି ଦେଇ ତୁମେ ଚାଲିଗଲ କାହିଁକି? କାରଣ ଦୁଃଖ କିଣା ଏଠି ସୁଖ ମାଗଣା।
ବାକ୍ୟ ଯେତିକି ଖୋଲୁଛି ମତେ ସେତିକି ବାନ୍ଧି। ଏ ପିଲା ତିନିଟାର ସ୍ନେହ ମମତାରେ ମୁଁ ଏମିତି ବାନ୍ଧି ହୋଇଯାଇଛି ଯେ ନା ମୁଁ ଏଠି ନିଜକୁ ବୁଝେଇ ପାରୁଛି, ନା ମୁଁ ମୋ ଘରକୁ ଫେରି ପାରୁଛି। ଆରେ ମଣିଷ, ଆରେ ଦେଖିବା ଆସ, ଦୁଃଖ କିଣା ଏଠି ସୁଖ ମାଗଣା।
ବାବୁ, ଆମେ ତ ଓକିଲ ପାଖକୁ ଯିବାର ଥିଲା, ଆମେ ଏଠିକି କାହିଁକି ଆସିଛେ?
ଏଇ ତ ପ୍ରତ୍ୟେକ ସାହାଯ୍ୟ ପଛରେ କିଛି କିଛି ସ୍ୱାର୍ଥ ଥାଏ, ଆଉ ମୁଁ ତୁମକୁ ସାହାଯ୍ୟ କରିବା ପଛରେ ମୋର ବି କିଛି ସ୍ୱାର୍ଥ ଅଛି।
ସ୍ୱାର୍ଥ? କି ସ୍ୱାର୍ଥ?
ହଁ, ସ୍ୱାର୍ଥ। ମୋ କୁକର୍ମ ପାଇଁ ମୋ ସ୍ତ୍ରୀ ମତେ ଛାଡ଼ି ସବୁଦିନ ପାଇଁ ଆଖି ବୁଜିଦେଲା। ଆଉ ମୁଁ ମଧ୍ୟ ଅଳ୍ପ ଦିନର ଜୀବନ ଯାତ୍ରୀ। ମୋର ଦୁଇଟା ଷ୍ଟ୍ରୋକ୍ ଯାଇଛି, ଆଉ ଗୋଟେ ଷ୍ଟ୍ରୋକରେ ମୋ ଜୀବନ ଦୀପ ଲିଭିଯିବ, ତାପରେ ମୋ ବଦ୍ରିଟା ଅନାଥ ହେଇଯିବ।
ସେଥିପାଇଁ ମୁଁ କଣ କରିବି?
ତମେ ତା ମା ହେଇପାରିବ?
ନାଇଁ ନାଇଁ, ପାରିବିନି, ପାରିବିନି, ମୁଁ ପାରିବିନି।
କାହିଁକି ପାରିବନି? ମା କେବଳ ମା, ସେ ସମସ୍ତଙ୍କ ପାଇଁ ସମାନ। ବଦ୍ରି ମଧ୍ୟ ଛୋଟବେଳେ ତା ମାକୁ ଦେଖିନି। ବର୍ଷ କରେଇଥିଲା ଜେଜେ ଜେଜେମାଙ୍କ ପାଖରେ ବଢି ଆସିଛି। ଆଉ ମୋ ବାପା ବୋଉ ଦି ଜଣ ଯାକ ଆକ୍ସିଡେଣ୍ଟରେ ମରିଯିବା ପରେ ବଦ୍ରି କାଲି ଏଠିକି ଆସୁଛି।
ଏ ଥରେ ତ କହିଛି, ମୋ ରୋଜି ଆଉ ରାଜୁକୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି, କୁଆଡ଼େ ଯାଇପାରିବିନି।
ତମେ ମନା କରନି। ତମେ କଣ ଚାହୁଁଛ? ମୁଁ ମଲା ପରେ ମୋ ପୁଅଟି ମତେ ଝୁରି ଝୁରି ମରିଯାଉ, ମୋ ବଂଶ ନିବଂଶ ହେଇଯାଉ?
ନାଇଁ।
ମୋ କଥା ଶୁଣ, ତମର ଦାନ ବଦଳ ପ୍ରତିଦାନ ମୋ ଜୀବନ ମାଗିଦେଲେ ବି ମୁଁ ଦେଇଦେବି। ତମେ ମନା କରନି। ଏ ନିଃସ୍ୱ ମଣିଷଟି ତମ ଆଗରେ ହାତ ପାତି ଭିକ ମାଗୁଛି, ଭିକ। କାରଣ ଦୁଃଖ କିଣା ଏଠି ସୁଖ ମାଗଣା।
ଦର୍ଶକ ବନ୍ଧୁ, ଆଜିର ମଞ୍ଚସ୍ଥ ନାଟକ ହସକାଣ୍ଡ ଭରା ପୂର୍ଣ୍ଣ ଫାଇଟିଂ ନାଟକ। ଏଇ ମା ପଲକାସିନୀ ଯୁବନାଟ୍ୟ ସଂସଦ ଆଜି ଆପଣମାନଙ୍କୁ ଏହି ଶୁଭରାତ୍ରିରେ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛି। ହେ ଗାନ୍ଧୀ, ହେ ଗୋପବନ୍ଧୁ, ତମେ କଣ ଏ ଦେଶକୁ ସ୍ୱାଧୀନ କରି ଠିକ କରିଛ ନା ଭୁଲ କରିଛ? କିନ୍ତୁ ମୁଁ କହିବି, ବ୍ରିଟିଶ ମାନେ ଏ ଦେଶକୁ 100 ବର୍ଷ ଶାସନ କରିବାର ଥିଲା, କାରଣ ଏଠି ଯୋଉଭଳି ଅତ୍ୟାଚାର, ଅନ୍ୟାୟ, ବ୍ୟଭିଚାର ଚାଲିଛି, ସୁର ମହାନ୍ତି ଯୋଉଭଳି ଏ ନିରୀହ ଲୋକମାନଙ୍କୁ ଠକି ଚାଲିଛି, ସରବା ସାରିର ଅବସ୍ଥା ଯାହା, ଗାଁ ଗହଳିରେ ଠିକ ଏବେ ବି ଅବସ୍ଥା ସେଇଆ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା ଏଇମାନଙ୍କ ଚରିତ୍ରକୁ ନେଇ, ଏଇମାନଙ୍କ ଚରିତ୍ରକୁ ନେଇ ଆଜିର ମଞ୍ଚସ୍ଥ ନାଟକ ଦୁଃଖ କିଣା ଏଠି ସୁଖ ମାଗଣା।
ହେ ସରବା, ତୁ ମତେ କ୍ଷମା କରିଦେବୁ, ତମେ ବି ମତେ କ୍ଷମା କରିଦେବ ଭାଉଜ। ଆଉ ମୁଁ ଜାଣିନି ତମେ ଦି ଜଣ ବଞ୍ଚିଛ କି ମରିଛ। ଏ ରାଜୁଟାର ଏକା ଜିଦ୍, ଯେଉଁ ବାପା ମା କହଳ ଛୁଆ ଦିଟାକୁ ଛାଡି ଦେଇ ନିଜ ଓଏସ ପାଇଁ ବାଟ କାଟିଦେଲେ, ଆଉ ସେଇ ଜିଦ୍ରେ ରାଜୁ ଆଜି ତମ ଦି ଜଣଙ୍କ ଶ୍ରାଦ୍ଧ ପିଣ୍ଡ ବାଢିବାକୁ ଆସିଛି।
ସାତ ପିଣ୍ଡ ବଡ଼ା ସରିଲା, ଭଡ଼ା ବି ନେଇ ଆସିଛି। ଏଇ ନିଅ କାକା, ଭଡ଼ା ଟିକେ ପାଇଦିଅ।
ରାଜୁ, ହଉ ହଉ ଦେ। ଆରେ ପାଗଳା, ଶ୍ରାଦ୍ଧ ପିଣ୍ଡ ବାଢିଲା
ନାଇଁ କାକା, ସେଇ ଆଶୀର୍ବାଦ ଆମ ପାଇଁ ଅଭିଶାପ ହେଇଯିବ। ସେମାନଙ୍କୁ ଯଦି ବାପା ମା ପରି ଦେବତା ଆସନ ବସାଯାଏ, ବାପା ମା ଶବ୍ଦଟା କଳଙ୍କିତ ହେଇଯିବ କାକା।
ରାଜୁ!
ତୁମେ ମତେ କାହିଁକି ମାରିଲ କାକା? ମୁଁ ତ କିଛି ଭୁଲ କହିନି।
ଆରେ ଶାସ୍ତ୍ର କହେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତମ ବନି ପ୍ରିୟନ୍ତି ସର୍ବ ଦେବତା।
ଆଉ ମଧ୍ୟ ଶାସ୍ତ୍ର କୁହେ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଜନନୀ ଆକାଶଠାରୁ ବଡ଼। ହେଲେ କେମିତି କାକା? ଯୋଉ ମା କହଣା ଛୁଆ ଦୁଇଟା ଆଦରେ ସିଏ ଆଉ କାହା ସହିତ ଚାଲିଗଲା, ସେ ମାକୁ ମୁଁ କେମିତି ମାର ସମ୍ମାନ ଦେବି? ଯୋଉ ବାପା ଆମକୁ ବୋଲି ସହରରେ ଯାଇ ନୂଆ କି ବାହା ହେଇପାରିଲା, ସେ ବାପାକୁ ମୁଁ କେମିତି ସ୍ୱର୍ଗ ସତୁଳନ କରିବି?
ରାଜୁ, ତଥାପି ସେ ତୋ ବାପା, ତୋ ମା। ଯୋଉ ମା ତତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ଯୋଉ ବାପା ନିଜେ ନ ଖାଇ ତମ ମୁହଁରେ ଆହାର ଦେଇଛି।
ବରଂ ଆମକୁ ମାରି ଦେଇଥିଲେ ଭଲ ହେଇଥାନ୍ତା କାକା। ସେମିତି ଅନାଥ ପରିଚୟ ନେଇ ଅହରହ ଛଟପଟ ହେଇ ମରିନଥାନ୍ତୁ।
ରାଜୁ, ରାଜୁ, କଣ କହିଲୁ? ଆରେ ତୁ ଅନାଥ, ତାମାନେ ସପନା ଦାସ ତମର କେହି ନୁହେଁ। ଆରେ ସିଏ ତମ ଦିଟାକୁ ମଣିଷ କରିବ ବୋଲି ନିଜ ସଂସାର କଲାନି, ଆଉ ସେଇ ବୁଢାଟା ତମର କିଛି ହେଲାନି।
ନାଇଁ କାକା, ତୁମେ ତ ଆମ ପାଇଁ ଭଗବାନ। ମଝି ଦରିଆରେ ତଳକୂଳ ପାଉନଥିବା ଡଙ୍ଗାଟି ତୁମେ ତ ମଙ୍ଗ ଧରି ସିଧା ଚାଲିବାକୁ ବାଟ ଦେଖେଇଛ କାକା।
ହଉ ରେ ରାଜୁ, ହଉ। ଆଉ ସେଥିପାଇଁ ତୁ ମନ ଦୁଃଖ କରୁଛୁ?
ନାଇଁ କାକା, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ କାକା।
ହଉ ହଉ ରେ ରାଜୁ, ଚାଲ ଚାଲ, ଆମ ଘରକୁ ନେଇଯିବି, ଚାଲ।
ଆଜି ସେଦିନର କଥା ଗୋଟିଏ ଗୋଟିଏ କରି ମନେ ପଡ଼ିଯାଉଛି। ସେଦିନ ହେଇଥାଏ କୁମାର ପୂର୍ଣ୍ଣିମା, ଆମ ବୋଉ ଜହ୍ନମାମୁଁ ଗୀତ ଗାଇ ଶୁଣାଏ।
ଶ୍ରାଦ୍ଧପିଣ୍ଡ ବାଢ଼ିବା ସରୁ ସରୁ ଆଜି ଟିକେ ଡେରି ହେଇଗଲା। ଆଜି ଏମିତିକା ଗୋଟେ ଦିନ, ଅଭଡ଼ା ବି ମୋ ଭାଗ୍ୟରେ ଟିକେ ମିଳିଲାନି। ଅଭଡ଼ା ଟିକେ ଦବ ବାବୁ?
ଆପଣ କିଏ?
ମୁଁ ସର୍ବେଶ୍ୱର ସାହାଣୀ, ମୋ ଘର ବାପି ବିହାର। ତୁମକୁ ଦେଖିଲା ପରେ ମତେ ଯେମିତି ଲାଗୁଛି ତୁମ ସହିତ ମୋର ଅନେକ ଦିନର ସମ୍ପର୍କ ଅଛି।
ଏଠି ଚିହ୍ନା ମୋ ଭାରି ଅଚିହ୍ନା। ଏଇ ଜଗନ୍ନାଥ ଧାମରେ ପର ଆପଣ ଭେଦଭାବ କିଛି ନଥାଏ। ଏଠି ସମସ୍ତେ ଚିହ୍ନା, ସମସ୍ତେ ନିଜର। ଆସନ୍ତୁ, ଏଠି ବସନ୍ତୁ, ମୁଁ ଆପଣଙ୍କୁ ପରସି ଦେବି।
ଏଠି ତୁମେ ଶ୍ରାଦ୍ଧ ପିଣ୍ଡ ବାଢ଼ିବାକୁ ଆସିଥିଲ ନା?
ହଁ, ଆଜି ମୋ ବାପାଙ୍କର 20ତମ ଶ୍ରାଦ୍ଧ ଦିବସ। ଆସନ୍ତୁ, ଏଠି ବସନ୍ତୁ, ମୁଁ ଆପଣଙ୍କୁ ପରସି ଦେବି। ଆପଣ ମହାପ୍ରସାଦ ସାରି ମୋତେ ଯୋଉ ଆଶୀର୍ବାଦ ଦେବେ, ସେଇ ଆଶୀର୍ବାଦ ଟିକେ ଗଣ୍ଠିଲି କରି ଏଇ ଜଗନ୍ନାଥ ଧାମକୁ ଚାଲିଯିବି। ଆସନ୍ତୁ, ଏଠି ବସନ୍ତୁ।